ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଚାଲନ୍ତୁ, ଆଜି ରଞ୍ଜୁ ଏବେ ଆସିଲା, ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇ କ'ଣ ହେଉଛି ଆଉ ମୁଁ ଦିନ ସାରା ସବୁ କ'ଣ କରୁଛି କ'ଣ ନାହିଁ, ସବୁ ଆପଣଙ୍କ ପାଖରେ ସେୟାର କରିବି। ଓକେ, ରଞ୍ଜୁ ଏବେ ଗଲା ଚୁନି ପକେଇବ। ମୁଁ ଷ୍ଟାର୍ଟ କରିବା ମାତ୍ରେ ହିଁ ରଞ୍ଜୁ କ'ଣ କରେ, ଚୁନି ପକେଇ ଦିଏ, ନହେଲେ ସେ ବିନା ଚୁନିରେ ହିଁ କାମ କରେ। ତ ଚାଲ। କାହିଁକି?
ତମ ଘରେ ଖାଇକି ମୁଁ ମରିବି, ତାହେଲେ ତମେ ଖାନା।
ମାନେ ରଞ୍ଜୁ, ତୁ ଯେତେବେଳେ ଆମ ଘରକୁ ଆସୁଛୁ ସେତେବେଳେ ତ ମୁଣ୍ଡ ବିନ୍ଧୁଛି ନା? ୱାଇ, ଏବେ ମୁଣ୍ଡ ବିନ୍ଧୁଛି କ'ଣ ପାଇଁ?
ଅଳ୍ପ ଅଳ୍ପ ମୁଣ୍ଡ ବିନ୍ଧା ହଉଛି।
ହେଲେ କାହିଁକି?
ହେଲେ ଆଉ ଟିକେ ଗଲେ ବେଶୀ ହବ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କ'ଣ କହ, ତୁ କହ।
ହାଏ, ନମସ୍କାର। ଆପଣମାନେ ଭଲରେ ଅଛନ୍ତି ମୁଁ ଜାଣିଛି, ମୁଁ ଦେଖିପାରୁଛି ଆପଣମାନଙ୍କୁ।
ତୁ କେତେବେଳେ ଦେଖିଲୁ ଏ?
ମୁଁ ସକାଳେ ଦେଖିଛି।
ଆଚ୍ଛା, ତାପରେ?
ରାସ୍ତାରେ ଆଇଲା ବେଳେ।
ଓକେ, ତାପରେ?
ଆଉ ଆଜି କ'ଣ ଅଛି, କହୁଛନ୍ତି ବାତ୍ୟା ହବ ବୋଲି।
ଏଇଟା ତ ଖରା ହଉଛି।
ବାତ୍ୟା ହେଲେ ତ ମୋର ଛୁଟି।
ଛୁଟି।
ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି। ଆଉ କଣ ରୋଷେଇ କରିବା? ଆଜି କ'ଣ ରୋଷେଇ କରିବା?
ଆଜି କ'ଣ?
ମହାରାଣୀ କହିନାହାନ୍ତି, କହିଲେ ଜାଣିବା।
ଆଉ ତୋର ମୁଣ୍ଡ କାହିଁ ବିନ୍ଧୁଛି? ଖାଇନୁ କି ସକାଳୁ?
ତମ ଘରକୁ ଆସିଲେ ହିଁ ମୋର ମୁଣ୍ଡ ବିନ୍ଧା।
ମାନେ ମୋରି ପାଇଁ ତ ମୁଣ୍ଡ ବିନ୍ଧୁଛି। ଜାଣିଥିଲି, ଜାଣିଥିଲି, ଜାଣିଥିଲି।
ଠକୁନ ମୋର ଆଜି।
ସତରେ ଆଜି ଗଡ୍ ପ୍ରମିସ୍, ମୋ ଅଣ୍ଟା ବିନ୍ଧୁଛି।
ତାହେଲେ ମୁଁ ଆଇଲା ବେଳୁ ଅଣ୍ଟା ବିନ୍ଧା ଛାଡ଼ିକି
ଛାଡ଼ିଗଲାନି। ମୋର ଏଇଟା କାମ ବୁଝିଲି, ୟାର ଅଣ୍ଟା ବିନ୍ଧୁ, ତୁ ମରେ ସରେ, ଯାହା ବି ହଉ ତତେ ଭିଡ଼ିଓ କରିବାର ଅଛି।
ମୁଣ୍ଡ ବଟିକା ଦିଅ, ମୁଁ ଖାଇକି ତମ ଘରେ ଶୋଇବି।
ଓକେ, ଶୋଇକି ଦ୍ୱିପହରକୁ ଯିବୁ।
ମରି ଯାଇଥିବି।
ଏ ଭଗବାନ, ମରିଯିବୁ ଯଦି ଦଶରେ ସବୁ କିଏ କିଏ ଆସିବ ମତେ କହିବ ତ। ରଞ୍ଜୁ ଏବେ ହଜାର ଥର କହୁଛି ମରିଯିବ, ମରିଯିବ। ଭାଇ, ସତରେ ଯଦି ରଞ୍ଜୁ ତୋର କିଛି ଗୋଟେ ହେଇଗଲା, ଲୋକ ସବୁ ମତେ ହିଁ ଦୋଷ ଦେବେ।
ଉପରୁ ଗୋଟେ ଟିକେଟ ଆସିଛି।
କ'ଣ? କି ଟିକେଟ ସେଟା? ଫିଲ୍ମ ଦେଖା ଟିକେଟ? ଫିଲ୍ମ ଦେଖା ଟିକେଟ?
ଧରିଛନ୍ତି ମତେ ଦେଖ, ଖତରା ଫୋନ ଗୋଟେ ଧରେଇ ଦେଇଛନ୍ତି।
ଏ ଭାଇ, ମତେ କି କଥା କହୁଛି ପ୍ରଭୁ, ମୁଁ ପୁଣି ତାକୁ ଖତରା ଫୋନ ଧରେ। ଏଇଠି ଦେଖନ୍ତୁ।
ଦେଖନ୍ତୁ, ମୋ ପାଇଁ ଗୋଟେ ଡ୍ରେସ୍ ଆଣିଛନ୍ତି। ଏଇଟା ଦେଖାଯାଉଛି ଯେମିତି ଗୋଟେ ବେଡସିଟ୍ ଭଳିଆ।
ଏ ଭାଇ, ତତେ ସତରେ ରଞ୍ଜୁ ଡ୍ରେସଟା ଭଲ ଲାଗୁନି?
ଭଲ ଲାଗୁଛି।
ଏ ପ୍ରଭୁ।
ହେଲେ ଟିକେ ମାରିବାକୁ ପଡିବ।
ତୁ ତ କହିଥିଲୁ ଏକ୍ସେଲ ମୁଁ ମାରିବି, ସେଥିପାଇଁ ମୁଁ ଏଇଟା ଆଣିଲି। ଏବେ ପ୍ରାଇସ୍ ବି ବୋଧେ କହି
299।
ହଁ, 300 ଟଙ୍କା।
300 ଟଙ୍କା କାହିଁ ହେଲା କୁହ?
299। ଆଉ ଟଙ୍କାଟେ କ'ଣ ରଞ୍ଜୁ, ସେଇ ଟ୍ୟାକ୍ସ ନଉନି?
ମତେ ଦେଇଦବୁ, କାହିଁ ଛାଡ଼ିବି।
ଏ ଭାଇ, ଆଉ ରଞ୍ଜୁ, ଆଜି କ'ଣ ଖାଇଛୁ କ'ଣ? ତୋ ମୁଣ୍ଡ ଏତେ ଘୁରଉଛି କାହିଁକି?
ମୁଁ ଆଜି ରୁଟି ତରକାରୀ ଖାଇଛି, ହେଲେ ବି ମୁଣ୍ଡ ବିନ୍ଧା ହଉଛି, କାହିଁକି ନା ତମକୁ ଦେଖିକି।
ମତେ ଦେଖିକି ହିଁ ତା ମୁଣ୍ଡ ଘୁରଉଛି।
ଯେହେତୁ
ଆମ ଏକ୍ସଟ୍ରା କ'ଣ ଖାଇବୁ?
ତମେ ମତେ ଦେଖିଲେ ଯେମିତି ତମର ଅଣ୍ଟା କଣ ହଉଛି, ମୁଣ୍ଡ କଣ ହଉଛି।
ଭାଇ, ତୁ ମତେ ଏଇଆ ଭାବିଲୁ ରଞ୍ଜୁ? ସିରିୟସଲି, ସତରେ ମୁଁ ଗଡ୍ ପ୍ରମିସ୍, ମୋ ଅଣ୍ଟା ବହୁତ ଜୋରେ ବିନ୍ଧୁଛି ଆଉ।
ଆଉ ସେଇଆ ତ କହୁଛି, ମୁଁ ଗୋଟେ ମନା କରୁଛି। ଆରେ
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଛେନାପୋଡ଼।
ଆମର ଆଜି ସଜନା ଛୁଇଁ ଆଳୁ ବେସର ହେଉଛି ଆଣ୍ଡ ଭାତ ହେଉଛି। ସରି, ବେସର ନା ଭଜା?
ଜହ୍ନି ପୋସ୍ତକ।
Sorry.
ଆଜି ଆଜି ବହିର
ସଜନା ଛୁଇଁ ଆଳୁ ଭଜା। ଆଜି
ଫାଷ୍ଟ ବହିର ଯୋଉ କଣ ମନେ ମନେ ପଡୁନି।
ଫାଷ୍ଟ ବହିର ଲାଷ୍ଟ କଥା ନା କ'ଣ?
ଫାଷ୍ଟ ବହିର ଲାଷ୍ଟ କଥା। ଆଜି ହଉଛି ଜହ୍ନି ପୋସ୍ତକ। ତମ ଘରେ ଖାଇ ଖାଲି କହିବୁ ଯେ ଆମ ଘରେ ଖାଉ। ଆଜି ହଉଛି ବହିର ଫାଷ୍ଟ ବହିର ଲାଷ୍ଟ କଥା, ଜହ୍ନି ପୁସ୍ତକ।
ଜହ୍ନି ପୁସ୍ତକ।
ଦେଖିବେ ଆପଣମାନେ କେମିତି ମୁଁ ରାନ୍ଧୁଛି। ମୁଁ ତ ଜାଣିନି, ହେଲେ ମୁଁ ହିଁ ରାନ୍ଧିବିନି, ମୁଁ କେବଳ ସଜାଡ଼ିକି ଦେଇଦେବି, ସେ ମ୍ୟାଡ଼ାମ ହିଁ ରାନ୍ଧିବେ, ମତେ ସେଟା ଜଣା ନାହିଁ।
ମାନେ ମୁଁ ତ ମ୍ୟାଡ଼ାମ, ସିରିୟସଲି। ଦେଖ, ତୋ ଭାଇଟା, ତୋ ଭାଇକୁ ମୁଁ ଦେବିନି ମାନେ ସେ କିଛି ଖାଇବେନି, ଗୋଟେ ଏମିତିଆ ଲୋକ।
ତାହେଲେ ଶିଶୁ ଦେଇକି କାହିଁକି ଆଣିଛନ୍ତି ତମେ ନିଜେ?
ସ୍ତ୍ରୀ ଖାଲି କଣ ଆଣିଛନ୍ତି କାମ କରିବାକୁ?
ଆଉ କଣ ଖାଲି ବୁଲିବା ପାଇଁ ଆଣିବେ?
ଭଗବାନ, ଇଏ ହେଲା ମୋର ଶତ୍ରୁ, ଶତ୍ରୁ।
ପରମ ଶତ୍ରୁ।
ଶତ୍ରୁ ହେଇଗଲେଣି ମୁଁ।
ମୁଁ ଏଇଠି ବାହାରେ କଣ କରୁଛି?
କଣ କରୁଛୁ ତୁ? କେତେ ହେଲ୍ପ କରୁଛୁ ଭାଇଙ୍କୁ। ଦେଖନ୍ତୁ, ସେ ଆମର କ'ଣ ବନଉଛି ଆଜି। ଭାତ ଆମର ଟକମକ ଟକମକ ହେଇକି ଫୁଟୁଛି। ଚାଲନ୍ତୁ ଦେଖିବା ଆଜି ଆମ ଫ୍ରିଜରେ କ'ଣ କ'ଣ ଅଛି। କିଛି ବି ନାହିଁ ଆମ ଫ୍ରିଜ୍। ଆମ ଫ୍ରିଜ୍ ପୁରା ଖାଲି। ରଞ୍ଜୁ କହିଲା ପୋସ୍ତକ, ମୋତେ ହିଁ ସେ କାମ କରଉଛି। ଦେଖନ୍ତୁ, ଚାଲନ୍ତୁ, ଆଜି ଆମର ଜହ୍ନି ଆଳୁ ପୋସ୍ତକ ହେବ। କିଏ ଖାଇବ ଆସ।
କହିଲେ ଲାଷ୍ଟ ଜହ୍ନି ପୋସ୍ତକ।
ଦେଖା, କୋଉଥିରେ ଦେବି?
ତମ ପକେଟ ଯାକ ଦେଇଦିଅ ମତେ।
କୋଉଥିରେ ଦେଖଉନୁ? କିଛି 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 କିଛି। ଆଗେ ବତୁରା ଯାଏ ରଞ୍ଜୁ।
ହଁ, ହଉ, ଦିଅ ଏଥିରେ।
ପାଣି ଦେଇଦେଲେ।
ତମ କାନ ଖଣ୍ଡିଆ ଯାଇଛି ନା କଣ?
କାହିଁ ନାଇଁ ତ। ଆଖି ତୋର କାଚ ବାଟି ରଞ୍ଜୁ, କାଚ ବାଟି ତୋର। ଦେଖନ୍ତୁ, ରଞ୍ଜୁ ମୋତେ ସବୁବେଳେ କଞ୍ଜୁସ କହିଲା। ଆପଣମାନେ କୁହନ୍ତୁ, ମୁଁ ଆକ୍ଚୁଆଲି କ'ଣ ମୁଁ ସତରେ କଞ୍ଜୁସ? ରଞ୍ଜୁ ଲୁକ୍, ରଞ୍ଜୁ ଲା ଲା ଲା। ଚलो ରଞ୍ଜୁ, ଚलो ଚलो ସେଲ୍ଫି। ରଞ୍ଜୁ, ରଞ୍ଜୁ, shut up. ରଞ୍ଜୁର ଆଜି ଫାଷ୍ଟ ବ୍ଲଗ ଦେଖନ୍ତୁ, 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 ରଞ୍ଜୁର ଆଜି ଫାଷ୍ଟ ବ୍ଲଗ। ରଞ୍ଜୁ କହୁଛି ବ୍ଲଗ୍ସ ମୁଁ ବନେଇବି। ରଞ୍ଜୁ, କ'ଣ କହୁଛୁ ଆଉ କହ। ହୁଁ? ରଞ୍ଜୁ ମ୍ୟାଡ଼ାମ, କୁହନ୍ତୁ, କ'ଣ କହିବେ ଆପଣ ଆଉ? ଦେଖନ୍ତୁ, ଆମେ ଏବେ ବ୍ଲଗ୍ସ ବନେଇବା ଚାଲିଛି ଆମର। କ'ଣ କହିବୁ ଆଉ ଆପଣଙ୍କୁ?
ଗୋଟେ ଲଗେଇଛି।
ଏବେ ଆଉ ରଞ୍ଜୁ କିଛି
କହୁନା, ରଞ୍ଜୁ ଆଉ କିଛି ଚୋରି କରିପାରିବ।
ଏ ଭାଇ, ରଞ୍ଜୁ ଆଉ କିଛି
ଅଧିକା ପକେଇ ପାରିବନି, ଅଧିକା ପକେଇଲେ ବି ମୁଁ ଜାଣିଦେବି।
ଇଏ ଦେଖନ୍ତୁ, ମୁଁ ହିଁ ରୋଷେଇ କରୁଛି। ଦେଖନ୍ତୁ, ଏଇଟା ଟିକେ ପୁରା ପୋଡ଼ପୋଡ଼ିଆ କରିକି ଭାଜିବି, ମାନେ ପୋଡ଼ିବନି, ମାନେ ପୁରା ଯେମିତି ଭାଜୁଛେ।
କଣ କଙ୍କଡ଼ା ନେଇ ଆସିବ, କିଏ ଖାଇବ? ଆଇଲେ ମତେ ଦେଇଦେବ କରିକି ନାଇଁ?
କ'ଣ ଭାବୁଛୁ ତୁ ମତେ? କ'ଣ ଭାବୁ?
ଲାଷ୍ଟକୁ ମତେ ହିଁ ଡାକିବ।
ରଞ୍ଜୁ, ଜଲ୍ଦି आ जा, ଜଲ୍ଦି आ जा, ଜଲ୍ଦି आ जा ରଞ୍ଜୁ। ରଞ୍ଜୁ, ମତେ ଭୋକ ଲାଗିଲାଣି, କ'ଣ ଖାଇବି? ଦେଖନ୍ତୁ, ମହାରାଣୀ ଏବେ ରୁଟି ବେଲୁଛନ୍ତି, ଗୋଲ ଗୋଲ ରୁଟି। ଆଜି ରୁଟି କରୁଛି। ଦେଖନ୍ତୁ କିନ୍ତୁ ରୁଟି ଆଜି ପାଇଁ ଆପଣ ପ୍ରଥମ ଥର ଦେଖୁଥିବେ ସେ ରୁଟିଟା କେମିତି କରୁଛି। ସେପଟେ ଆମର ଆଳୁ ପୋସ୍ତକ ବସିଛି, କରୁଛି, ଆଉ ଏପଟେ ରୁଟି ଚାଲିଛି।
କାଢିଦେବୁ ଜହ୍ନି।
ହଁ, ରୁଟି ସରିଲାଣି ବୋଧେ ତୋର। ତିନିଟା, ତିନି ତିନିଟା ରୁଟି, ତିନି ତିନିଟା ରୁଟି, କିଏ ଖାଇବ ଆସ। ଆପଣଙ୍କୁ ଆଜି ଦେଖେ। ମାଉସୀ, ଘର ଭଡ଼ା ଦବ କି? ରଞ୍ଜୁ, କହ ବେ। ମାଉସୀ, ଘର ଭଡ଼ା ଦବ କି?
ଆମେ ଦବୁନୁ।
ଦବୁନି। ଆମର ଆଜି ହେଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ରୋଷେଇ। ଦେଖନ୍ତୁ, ମୁଁ ଏଠି ଟିକେ ହାତ ମାରି ଦଉଛି। ତୁ ଆଉ ରୋଲ ଦେଖାନା। ଆଜି ଗୋଟେ ଡ୍ରେସଟେ ନଉଛି, ସେଇଥିରେ ମନ ଶାନ୍ତି ନାହିଁ ତାର। କହୁଛି ମୋର ଏଇ ଡ୍ରେସ, ସେ ମୋର ଏଇ ଡ୍ରେସରେ ନଜର ପକଉଛି। ମୁଁ ଯୋଉଟା ପିନ୍ଧିଥିଲି, ଯଦି ସପୋଜ ବି ଧର ସେଟା ମୁଁ ପିନ୍ଧିଥାନ୍ତି, ଫିର ବି ରଞ୍ଜୁ କହିଥାନ୍ତା ମତେ ଏଇ ଡ୍ରେସଟା ଦିଅ। ଏବେ ଦେଖୁଛି ମୁଁ ଭିଡ଼ିଓଟା ସବୁବେଳେ ଏବେ କରୁଛି ବୋଲି ସେ ଏବେ ସବୁବେଳେ କ'ଣ କରୁଛି, ଭାରି ଚାଲାକ କରିକି ପଳଉଛି। ମୁଁ ହିଁ ଲାଷ୍ଟକୁ ମୋତେ ହିଁ କାମ କରୁଛି। ଦେଖନ୍ତୁ,
ପୁଣି କେବେ କଣ କରୁଛ?
ଦେଖନ୍ତୁ, ମୁଁ ଯାଇକି ସେଥିରେ ଏଇନେ ଚଟୁ ବୁଲଉଥିଲି କି ନାହିଁ ଦେଖନ୍ତୁ। ଦେଖ ରଞ୍ଜୁ, ତୋର ଚୁନି ଗଲା କୁଆଡ଼େ? ଚୁନି ତୋର କିଏ ନେଲା ଲୋ ରଞ୍ଜୁ?
କହୁନ, ହଳଦୀ ଦିନେ ସେ ଚୋରି କରିଦେଇ।
ହଳଦୀ ମୁଖିଲ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ। କ'ଣ ଖାଉଛି? ମୁଁ ଭାବୁଥିଲି ଏଲ୍ ସାଇଜ୍ ଆଣି ଦେଇଥାନ୍ତି। ତୁ କହିବୁ କାଲି ତୁ କେତେବେଳେ ପେଣ୍ଡୁ ହେଇଯାଉଛୁ, କେତେବେଳେ ଛୁଇଁ ହେଇଯାଉଛୁ, କେତେବେଳେ ପୋଟଳ।
ଡ୍ରେସଟା ଗୋଟେ 2 ମାସ ପିନ୍ଧିଲେ ତାର ଧୋତି ଉଡ଼ିଯିବ।
ମୁଁ ତ ଦେଖିଲିଣି, ଏଇଟା ତ ଷ୍ଟାର୍ଟିଂରୁ ଏଇ ଡ୍ରେସଟା ପିନ୍ଧିକି ବର୍ଷେ ହେଲାଣି ତ ପିନ୍ଧୁଛୁ, 2 ମାସ କ'ଣ କହୁଛୁ? ହଁ ରଞ୍ଜୁ, ରଞ୍ଜୁ ଆଜି କ'ଣ ବନେଇଛି? ଏଇଟା ବନେଇଛି ସଜନା ଛୁଇଁ ଆଳୁ ବେସର ବନେଇଛି। ଏଇଟା ହେଲା ଆମର ଜହ୍ନି ଆଳୁ ପୋସ୍ତକ ସେ ବନେଇଛି, ବଢ଼ିଆ ଦେଖାଯାଉଛି ତ। କିଏ ଖାଇବ ଆସ। ଏଇଟା ଆମର ବନା ହେଇଛି ମୁଗ ଡାଲି, ଏଇଟା ଭାତ ବନା ହେଇଛି, ଏଇଟା ରୁଟି ବନା ହେଇଛି।
Thank you watching my channel.